କେନ୍ଦ୍ରାପଡ଼ା ଯୁବ କଂଗ୍ରେସ ପକ୍ଷରୁ ରାଜ୍ୟ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଦୀର୍ଘ ଦିନ ଧରି ଅକ୍ଳାନ୍ତ ପରିଶ୍ରମରେ ବହୁ ସଂଖ୍ୟାରେ ମେମ୍ବରସିପ୍ କରାଯାଇଥିଲା। ବହୁ ଯୁବ କଂଗ୍ରେସ କର୍ମୀମାନେ ନିଜର ସଞ୍ଚିତ ଅର୍ଥକୁ ମେମ୍ବରସିପ୍ ଆକାରରେ ଦେଇଥିଲେ। ଲକ୍ଷ୍ୟ ଥିଲା ଯୁବ କଂଗ୍ରେସ ନିର୍ବାଚନ ହେବ, ଦକ୍ଷ ନେତା ବାହାରିବେ। ହେଲେ ହଠାତ୍ ତରବରିଆ ଭାବେ କୌଣସି ସୂଚନା ନଥିଲେ ମଧ୍ୟ ସଭାପତି ପରିବର୍ତ୍ତନ କରାଯାଇ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କୁ ସଭାପତି କରାଯାଇଥିଲା। ଏଣୁ ସବୁ ଯୁବ କଂଗ୍ରେସ ସୁଦୃଢ଼ ହେବାର ଆଶା ମଉଳି ଯାଇଥିଲା। ତେଣୁ ଯୁବ କଂଗ୍ରେସର କର୍ମୀମାନେ ଆଜି ଏକତ୍ରିତ ହୋଇ କେନ୍ଦ୍ରାପଡ଼ା ତିନିମୁହାଣୀ ନିକଟରେ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସଭାପତି ବଦଳାଅ ନଚେତ୍ ଆମେ ସଦସ୍ୟତା ଟଙ୍କା ଆମକୁ ଫେରାଇ ଦିଅ ର ନାରା ଲଗାଇ ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯୁବ କଂଗ୍ରେସ ସଭାପତି ବଦଳା ନ ଗଲେ, ନିର୍ବାଚନ ନ ହେଲେ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ ତୀବ୍ର ହେବ। ଏହି ବିରୋଧ କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ବେହେରା, ପ୍ରହ୍ଲାଦ ବେହେରା, ବିକାଶ ନାୟକ, ରଶ୍ମିରଞ୍ଜନ ଗୁଚ୍ଛାତ, ଉମାକାନ୍ତ ବେହେରା, ବାସୁଦେବ ଗେରୁ ଆଦି ମେମ୍ବରମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।